ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଘେରାଉ କଲେ ଚାଷୀ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେଗୁନିଆପଡ଼ା ବ୍ଲକର ଛଚିନା, ମଠସରସିଂ, ଶାଳବଣ ଓ କୋଦଳାର 100ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଏକ ହୋଇ ଆଜି କୋଦଳା ତହସିଲ ଘେରିବା ସହ ଏକ ଦାବିପତ୍ର ତହସିଲଦାର ସସ୍ମିତା ଶତପଥୀଙ୍କୁ ଦେଇଛନ୍ତି। ଚାଷୀମାନଙ୍କ କହିବା ମୁତାବକ କି ଯେଉଁ ଲଗାଣ ବର୍ଷାରେ ଚାଷ ଜମିରେ ଯେଉଁ କ୍ଷୟକ୍ଷତି ହୋଇଛି, ତାହାର ଆକଳନ କରି କ୍ଷତିପୂରଣ ଓ ଯେଉଁ ଲୋନ୍ ଆଣିଛନ୍ତି ତାହାର ଛାଡ଼ ପାଇଁ ଲିଖିତ ଭାବରେ ଦେଇଛନ୍ତି ତହସିଲଦାର ସସ୍ମିତା ଶତପଥୀଙ୍କୁ।
ନାଁଟା?
ଦେବରାଜ ମୁଦୁଲି।
କ'ଣ ଆଜି ଯୋଉ ତହସିଲ ଘେରାଉ କରିଥିଲେ, କ'ଣ ପାଇଁ?
ଆମର ଗଜା ସବୁ ହେଇଗଲା, ଧାନ ସବୁ ନୁଟି ହେଇଗଲା। ଆଉ ଯଦି କିଛି ନ କରିବେ, ଆମେ ଆତ୍ମହତ୍ୟା।
କ'ଣ ପାଇଁ ସାହାଯ୍ୟ ପାଇଁ ଆସିଥିଲେ?
ସାହାଯ୍ୟ।
କ'ଣ କହିଲେ ତହସିଲଦାର?
କହିଲେ ଆମେ ଯାଇ ଏନକ୍ୱାରି କରିବୁ।
ଏନକ୍ୱାରି କରିବେ।
କୈଳାସ ବିଶ୍ୱାଳ।
କୋଉ ଗାଁ?
ସଚିନା।
କ'ଣ ପାଇଁ ଆସିଥିଲେ ତହସିଲ ଅଫିସକୁ?
ଆମେ ସବୁ ଧାନ କାଟିକିରି ପକେଇଥିଲୁ କେଳେଇ, ପାଣି ବର୍ଷା ପାଣି ଧୋଇ ଗଜା ହେଇ ସବୁ ହେଇଗଲା।
ଗଜା ହେଇଛି, ସେଥିପାଇଁ ଘେରାଉ କରିଥିଲେ?
ହଁ।
କ'ଣ କହିଲେ ତହସିଲଦାର?
ତ କହିଲେ 2 ଦିନ ଭିତରେ ଆମେ RI ପଠେଇକିରି ଆକଳନ କରିବୁ, ତାପରେ ରିପୋର୍ଟ ସରକାର ଦେବୁ। ଆଉ
ସାହାଯ୍ୟ ମିଳିବ?
ସାହାଯ୍ୟ ମିଳିବ।
ନ ମିଳିବ ଯଦି?
ନ ମିଳେ ନାହିଁ, ଆଉ ସାହାଯ୍ୟ ନ ମିଳିଲେ ଆମେ କ'ଣ ଦେଇକି କରିବୁ? କିନ୍ତୁ ଆମେ ଆନ୍ଦୋଳନ କରୁ, ରାସ୍ତାରୋକ କରୁ, ଆତ୍ମହତ୍ୟା କରୁ, ଆନ୍ଦୋଳନ ରାସ୍ତାରୋକ ମଧ୍ୟ କରୁ। ଆମେ ଯଦି ପାରିବା ନ ଆତ୍ମହତ୍ୟା କରିବା ବାଧ୍ୟ।
ଆଉ ଆପଣଙ୍କ ନାଁଟା?
ତମ୍ବାଳ ପରିଡ଼ା।
କୋଉ ଗାଁରୁ ଆସିଥିଲେ?
1 ନମ୍ବର ୱାର୍ଡ଼, ନୂଆପଲ୍ଲୀ।
ନୂଆପଲ୍ଲୀରୁ। କ'ଣ ପାଇଁ ଆସିଥିଲେ, ତହସିଲ ଘେରାଉ କରିଥିଲେ?
ତହସିଲ ଘେରାବ କରୁଛୁ, ଆମେ ଟିକେ ସହଜ କରିବେ, ଆମର କ୍ଷତିପୂରଣ ସବୁ କ୍ଷତି ହେଇଗଲା।
କ'ଣ କ୍ଷତି ହେଇଛି ତମର?
ଧାନ ଚାଉଳ ଯାହା କରିଥିଲୁ ଆମେ, ଯୋଉ ଜମି ଚାଷ କରିଥିଲୁ, ଗାଁଟି ଯାକ କିଏ ବନ୍ଧା କିଏ ଛନ୍ଦା ପକେଇକିରି କରିଥିଲେ, ଆଉ କିଛି ହେଲେ ନାହିଁ।
କ'ଣ ହେଇଛି?
ସବୁ ଖର ଖର ପାଣି ଉଠେଇଦେଲା, ସବୁ ଭସେଇ ଦେଇ।
ବର୍ଷା ପାଣିରେ?
ହଁ।
ଆଉ କ'ଣ ଏଇଠି କ'ଣ ଦାବି କ'ଣ ରଖିଥିଲେ?
ଦାବି କରିବାକୁ ଆସିଛୁ, ସରକାର ଆମକୁ ସାହାଯ୍ୟ କରିବେ।
ସାହାଯ୍ୟ କରିବା। ଆପଣଙ୍କ ନାଁଟା?
ଶ୍ୟାମସୁନ୍ଦର ବେହେରା।
କୋଉ ଗାଁ?
ଶାଳବଣ।
କ'ଣ ଆଜି ତହସିଲ ଘେରାଉ?
ଆଜ୍ଞା, ଏ ଧାନ କାଟିକି ପକେଇଛୁ, 600 ଏକର ବର ଜମି, ହଁ, ସବୁ ବହୁତ ନୋକସାନ ହେଇଛି। ଚାଷୀ ଲୋକ ସବୁ କଳନ୍ଦରୁ ଆଣି ସବୁ ଧାନ କରିଥିଲେ। ଯଦି ଆପଣ ନ ଦୟା କରିବେ, ମଲୁ ଆଉ।
କ'ଣ ତହସିଲଦାର କ'ଣ କହିଲେ?
ତହସିଲଦାର କହିଲେ ଆମେ 2 ଦିନ ଭିତରେ କମ୍ପ୍ଲେନ୍ କରୁ ବୋଲି ଆଉ।
ଆକଳନ କରିବେ?
ହଁ।
କ୍ଷତିପୂରଣ ମିଳିବ ବୋଲି ଆଶା ଅଛି ଆପଣଙ୍କର?
ଆଜ୍ଞା, ନ କ୍ଷତିପୂରଣ ମିଳିବ ଆତ୍ମହତ୍ୟା କରିବୁ ଆଉ।
ଆଗାମୀ 2 ଦିନ ମଧ୍ୟରେ ସମସ୍ତ ଜମି ତଦାରଖ କରି ଏହାର ରିପୋର୍ଟ ଦିଆଯିବ ବୋଲି ତହସିଲଦାର ସସ୍ମିତା ଶତପଥୀ କହିଛନ୍ତି। ଆରପଟେ ଚାଷୀମାନେ କହିଛନ୍ତି କି ଯଦି ଏହାର କ୍ଷତିପୂରଣ ନ ମିଳେ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବା ସହ ଆତ୍ମହତ୍ୟା ମଧ୍ୟ କରିବେ ବୋଲି ଚେତାବନୀ ଦେଇଛନ୍ତି। କୋଦଳାରୁ ଉମା ମହାରଣାଙ୍କ report, Odia TV live news.